Hi friends, Radhe Radhe. Welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ପ୍ରଭୁଙ୍କ କୃପାରୁ, ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଲେଟ୍ କରିବାନି, ଆଜିର ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। Let's go. ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ଠାକୁର ପୂଜା ସରିଗଲାଣି, ଆଳତି ସବୁକିଛି ଅଲରେଡ଼ି ସରିଗଲାଣି। ଆଉ ଏପଟେ ଦେଖନ୍ତୁ, ମୋ କାହ୍ନା ଗାଧେଇ ଖାଇ ପିଇକିରି ବସିଛି। ତାକୁ ଆଜି ଦିଆହେଇଛି ରସମଲେଇ ସହିତ ରସଗୋଲା, ଆଉ ଏ ରାବିଡ଼ିଟା କାଲି ଦିଆହେଇଥିଲା। ଆଉ କାହ୍ନାକୁ ଦେଖନ୍ତୁ, କାହ୍ନା ପୁରା ଆରାମରେ ଖୁସିରେ ହସୁଛି, ବସିଛି। ଅଲରେଡ଼ି ଠାକୁର ପୂଜା ସରିଗଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ବିମ୍ ଛୁଇଁ ଆଉ ଧଣିଆ ପତ୍ର ତୋଳିବା ପାଇଁ। ବିମ୍ ଛୁଇଁ ଅଳ୍ପ ତୋଳିଛି, ଆଉ ଦୁଇଟା ତୋଳିବି, ତାପରେ ନେଇକରି ଯିବା। ଅଧା ତୋଳି ସାରିଲୁଣୁ, ଆହୁରି ଅଧା ଅଛି। ଏ ଗଛରୁ ଆଉ ତିନିଟା ବାହାରିଲା। ସବୁ ଗଛରୁ ଅଳ୍ପ ଅଳ୍ପ ତୋଳିକିରି ନେଇଯିବା। ଆଜି ହେବ ଶାଗ ଭଜା ଆଉ ବିମ୍ ଛୁଇଁ ଆଳୁ ଭଜା। ଆମ ବୋଉ ଥିଲେ ବୋଲି ବୋଉ ତାଙ୍କର ଯେତେବେଳେ ଯାହା ଆଣିକିରି କରିଦିଅନ୍ତି, କିନ୍ତୁ ବୋଉ ଯାଇଛନ୍ତି ମାଉସୀ ଘର ଯେହେତୁ ମୁଁ ନିଜେ ନିଜେ ଯାହା କରିବି। ସେଇଥିପାଇଁ ବିମ୍ ଛୁଇଁ ଦୁଇଟା ତୋଳିକି ନେଇଗଲେ ବିମ୍ ଛୁଇଁ ଆଳୁ ଭଜା ହେବ, ଶାଗ ହେବ, ଭର୍ତ୍ତା ଭର୍ତ୍ତି ହେବ। ଆଉ ଅଲରେଡ଼ି ସବୁ ବିମ୍ ଛୁଇଁ ତୋଳି ସାରିଲି। ଦେଖନ୍ତୁ, ଏତିକି ବିମ୍ ଛୁଇଁ ହେଲା। ଆଉ ଧନିଆ ପତ୍ର ଅଳ୍ପ ତୋଳିଛି, ଆଉ ଦୁଇଟା ନେଇଯିବି, ନହେଲେ ମାଙ୍କଡ଼ ସବୁ ଚଟ୍ କରିଦେବ। ମାଙ୍କଡ଼ ତାର ସବୁ ଚଟ୍ କରିଦେବ। ଏତିକି ନେଲି ଧନିଆ ପତ୍ର ଆଉ ଏତିକି ବିମ୍ ଛୁଇଁ ନେଇଯିବା ଏବେ ଘରକୁ। ନେଇଯାଇକିରି ରୋଷେଇ ହେବ। ଏତିକି 500 ଉପରେ ହେଇଯିବ ବୋଧେ। ଆଉ ଇଏ ହେଉଛି ଧନିଆ ପତ୍ର। ଶାଗ ଭଜା ହେବ, ବିମ୍ ଛୁଇଁ ଆଳୁ ଭଜା ହେବ ଆଉ ଭର୍ତ୍ତା ହେବ। ସେଇଥିରେ ଏତିକି ଧନିଆ ପତ୍ର ପଡ଼ିବ। ବିମ୍ ଛୁଇଁ ଗୋଟେ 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 ଜାଗା ସବୁ ଲଗା ହେଇଛି। ସବୁଥିରୁ ଏଠି ଗୋଟେ ରହିଗଲା। ସବୁଥିରୁ କେଉଁଠି ଗୋଟେ ରହିଯାଉଛି ତ କେଉଁଠି ଦୁଇଟା ରହିଯାଉଛି। ତ ସେଇଥିପାଇଁ ଲଙ୍କା ଗଛ ବି ଏଠି ଲଗା ହେଇଛି। ବାଇଗଣ ଗଛ, ଲଙ୍କା ଗଛ, ଟମାଟର ଗଛ, ଆଳୁ ଗଛ, ବିମ୍ ଛୁଇଁ ଗଛ, ପୋଇ ଗଛ, ଫୁଲ ଗଛ ସବୁ ଏଠି ଲଗା ହେଇଛି। ଆଉ ଏଠି ଗୋଟେ ଆଉ ଗୋଟେ ରହିଗଲା, ଆଉ ଦୁଇଟା ରହିଗଲା। ଆଉ ଏବେ ଆମେ କ'ଣ କରିବା ନା, ସବୁ ଜିନିଷ ତୋଳା ସରିଗଲା, ସେପଟରେ ଭାତ ବସେଇ ଦେଇଛି। ଜଲ୍ଦି ଜଲ୍ଦି ଯିବା, ଯାଇକିରି ରୋଷେଇବାସ କରିଦେବା। ଏବେ ଆମେ ବାରିକୁ ପଳେଇ ଯିବା। ପୁଣି ଯଦି ମାଙ୍କଡ଼ ଆସିବ, ମାଙ୍କଡ଼ ଗୋଡ଼େଇ ଗୋଡ଼େଇ ସେଠୁ ମାରିବ। ଆର ବର୍ଷ କ'ଣ କରିଥିଲା ନା, ମୁଁ ଛାତ ଉପରକୁ ଯାଇଥିଲି ମାଙ୍କଡ଼ ଗୋଡ଼େଇବା ପାଇଁ। ମାଙ୍କଡ଼ ଗୋଡ଼େଇ ମୋ ଶାଢ଼ୀ ଚିରି, ମୋ ଚୁଟି ଉଘାଡ଼ି ମୋତେ ଯେଉଁ ମାରିଥିଲା ମାଡ଼। ସେଥିପାଇଁ ମାଙ୍କଡ଼କୁ ମୋତେ ଭାରି ଡର। ଏବେ ଆମେ ପଳେଇ ଯିବା ଘରକୁ ମାଙ୍କଡ଼ ଆସିବା ପୂର୍ବରୁ। ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୂଜା ଆସିଛନ୍ତି। ମାନେ ଇଏ ହେଉଛନ୍ତି ଆମ ଯେଉଁ ନଣନ୍ଦ ଝୁନା ଦେଇଙ୍କ ଝିଅ। କିଏ ହସ ନାଜ ମାଡ଼ୁଛି। ଆଉ ଏ କ୍ଲିପ୍ ତମ ପାଇଁ କିଏ ଆଣିଥିଲା? ହଁ। ଆଉ ପୂଜା ଏବେ ଦେଖନ୍ତୁ କାହ୍ନାକୁ ଧରିଛନ୍ତି। କେବଳ କାହ୍ନାକୁ ଦେଖିବା ପାଇଁ ସେ ତାଙ୍କ ଘରୁ ଆସିଛନ୍ତି ଜିଦି କରିକି, ନା କ'ଣ? କାହ୍ନାକୁ ଦେଖିବା ପାଇଁ କ'ଣ କହିଲେ ମମିକି? କ'ଣ କହିଲେ ମମିକି?
କହିଲି କାହ୍ନାକୁ ଦେଖିବା ପାଇଁ।
ଏବେ ଆସିଲେ। ଦେଖନ୍ତୁ, କାହ୍ନାକୁ ଧରିଛି। ଆଜି ଆଉ କାହ୍ନାକୁ ମୁଁ ସ୍ୱେଟର ପିନ୍ଧେଇ ଦେଇନି, କାରଣ ଶୀତ ଲାଗୁନି, ଟିକେ ଟିକେ ଗରମ ହେଉଛି। ସେଇଥିପାଇଁ ମୁଁ ଲଗେଇ ଦେଇଛି ତାକୁ ଡ୍ରେସ୍, ନୂଆ ଡ୍ରେସ୍, ମୟୂର ପକ୍ଷୀ, ବଇଁଶୀ ସବୁ ଲଗେଇ ଦେଇଛି। ନା କି ଭଜା? କାହ୍ନା କେତେ ସୁନ୍ଦର ଦେଖାଯାଉଛି। ପୂଜାର କି ହସ ଦେଖନ୍ତୁ, ତାକୁ ଲାଜ ଲାଗୁଛି, ଲାଜ ଲାଗୁଛି। ଆଉ ମୁଁ କହିଲି ଆଉ ମୁଁ କାହ୍ନାକୁ ଏବେ ଖୋଇଦେବି, କହୁଛି କାହିଁ ସେ ତ ଆଁ କରୁନି, କେମିତି କ'ଣ ଖାଇବ? ହଉ, ତାକୁ ଏବେ ଖାଇବାକୁ ଦେଇଦେବା ହେଲା। ଫ୍ରେଣ୍ଡସ୍, ବର୍ତ୍ତମାନ 1 ହେଇଗଲାଣି। ଆଉ ଏବେ ଦେଖିପାରୁଥିବେ ମୁଁ ଖାଇବା ଖାଉଛି। ମାନେ ବୋଉ ନାହାନ୍ତି, ବୋଉ ଯାଇଛନ୍ତି ମାନେ ମାଉସୀଙ୍କ ଘରକୁ। ମାଉସୀଙ୍କର ଗୋଟେ ନାତି ହେଇଛି, ମୁଁ କହିଥିଲି ଗୋଟେ ମାନେ ପୂର୍ବ ଭିଡ଼ିଓରେ। ଆଉ ବୋଉ ଯାଇଛନ୍ତି, ତାଙ୍କର ଏକୋଇଶିଆ ସୋମବାର ବୋଲି ବୋଉ ଯାଇଛନ୍ତି। ଆଉ ସେଥିପାଇଁ ଆଜି ହେଉଛି ଶାଗ ଭଜା, ଟମାଟର ଦଳା, ତା ସହିତ ବିନ୍ସ ଆଳୁ ଭଜା। ଦେଖନ୍ତୁ, ଆଜି ଟିକେ ଲେଟ୍ ହେଇଗଲା ମୋର ଉଠିବା, ସେଥିପାଇଁ ମୁଁ ଆଉ କିଛି ତରକାରୀ କରିପାରିନି, ସବୁ ଭଜା ଭଜି ଉପରେ ଚାଲିଛି। ଆଉ ଜଲ୍ଦି ଜଲ୍ଦି ଖାଇଦିଏ। ଆପଣମାନେ ପୂଜାକୁ ଦେଖିଥିବେ, ମାନେ ପୂଜାକୁ ଦେଖିଥିବେ। ଆଉ ପୂଜା ଆଜି ଘରକୁ ପଳେଇଯିବେ, ସେଥିପାଇଁ ପୂଜା ଖାଇସାରିଲେଣି। ତ ମୁଁ ଟିକେ ଜଲ୍ଦି ଜଲ୍ଦି ଖାଉଛି, ସେ ଯିବେ ପଳେଇ, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଆପଣମାନେ, ମୋର ତ ସବୁଠାରୁ ଏଇଟା ପ୍ରିୟ, ବିନ୍ସ ଆଳୁ ଭଜା। ଦେଖନ୍ତୁ, ଆପଣଙ୍କର ଭଜା ଭିତରେ କେଉଁ ଭଜା ପ୍ରିୟ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଜଲ୍ଦି ଜଲ୍ଦି ଖାଇଦେବା ଆଜ୍ଞା। ଖାଇଦେବା ଜଲ୍ଦି ଜଲ୍ଦି। ଦେଖିବା ପୂଜା ହେରିକା କେତେବେଳେ ଯାଉଛନ୍ତି, କ'ଣ କରୁଛନ୍ତି। ମୋ କାହ୍ନା ଅଲରେଡ଼ି ଖାଇ ପିଇକି ଶୋଇଛି। ଆଉ ଜଲ୍ଦି ଜଲ୍ଦି ମୁଁ ଖାଇଦିଏ। ତ ଫ୍ରେଣ୍ଡସ୍, ଅଲରେଡ଼ି ପୂଜା ହେରିକା ତାଙ୍କ ଘରକୁ ପଳେଇଗଲେ। ଆଉ ଏବେ ବର୍ତ୍ତମାନ 5ଟା ଟାଇମ୍ ହେଇଗଲାଣି। ମୁଁ ବି ମାନେ ଧୋଇ ଧାଇ ହେଇକି ସନ୍ଧ୍ୟା ଦେବା ପାଇଁ ବାହାରିଲିଣି। ଆଉ ଆଜି ଟିକେ ଲେଟ୍ ହେଇଗଲା ମୋର ଧୋଇ ଧାଇ ହେବା। ମୁଁ ସବୁବେଳେ 4ଟା ବାଜିଲା ବେଳକୁ ଧୋଇ ଧାଇ ହେଇସାରିଥାଏ। ଟିକେ ଶୋଇ ପଡ଼ିଥିଲି, ଆଜି ଲେଟ୍ ହେଇଗଲା, ଉଠିଲି। ତାପରେ ବି ବୋଉ ନାହାନ୍ତି ଯେହେତୁ ଘରେ, ମୋତେ ଏକାଟିଆ ସବୁ ଖରକା ଫୁରକା କରିବା ପାଇଁ କାମ ପଡ଼ିଲା। ସେଥିପାଇଁ 5ଟା ହେଇଗଲାଣି। ଆଉ ମୁଁ ଏବେ ସନ୍ଧ୍ୟା ଦେବି। ପୂଜା ହେରିକା ଯାଇସାରିଲେଣି, ଘରେ ଏକାଟିଆ ବି ଭଲ ଲାଗୁନି। ଆଉ ଏବେ ସନ୍ଧ୍ୟା ଦେଇ ମୋ କାହ୍ନା ପାଖକୁ ଯିବି। କାହ୍ନାକୁ ବି ଉଠେଇନି ଏପର୍ଯ୍ୟନ୍ତ, କାହ୍ନା ଶୋଇଛି। ଆଉ ଭିଡ଼ିଓକୁ ଆଉ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଲେଟ୍ ନକରି ଏବେର ମାନେ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ରାଧେ ରାଧେ।